କ୍ୟାନସର ପୀଡ଼ିତା କୁନି ଝିଅର ଶେଷ ଦେଖା। ରୋଜାଲିନ୍ ବାପା ମାଆଙ୍କର ଗୋଟିଏ ବୋଲି ଗେହ୍ଲି ଝିଅ। ବିଜୟ ଆଉ ସେମାନଙ୍କର ହୃଦୟର ସବୁତକ ସ୍ନେହ ଆଉ ଭଲପାଇବାକୁ ସମ୍ବଳ କରି ରୋଜା ଆଜି 6 ବର୍ଷ ବୟସରେ ଉପନୀତ। କିନ୍ତୁ ତା ସଙ୍ଗେ ଖେଳିବା ପାଇଁ ଆଉ ଗୋଟିଏ ଭାଇ କି ଭଉଣୀ ତା'ର ନ ଥିବାରୁ ମାମା ବାପାଙ୍କ ଆଗରେ ସବୁବେଳେ ସେ ଅଭିଯୋଗ କରେ। ତା ସାଙ୍ଗମାନଙ୍କର ଭାଇ ଭଉଣୀଙ୍କୁ ଲୁଚେଇ କରି ନେଇଆସିବାର ବିଭିନ୍ନ ଉପାୟ ପାଞ୍ଚେ ଓ ବାପାଙ୍କ ପାଖରେ ତା'ର ଉପାୟଗୁଡ଼ିକ ସବୁ କହେ। ରୋଜା ସବୁଦିନ ସକାଳୁ ଉଠି ମାଆଙ୍କୁ ପଚାରେ, ମାମା, କେବେ ମୋର କୁନି ଭଉଣୀ କି ଭାଇ ଆସିବ? ମୁଁ ତା ସଙ୍ଗେ ଖେଳିବି। ତାକୁ ସାଙ୍ଗରେ ନେଇ ସ୍କୁଲ ଯିବି। କେବେ ଆସିବ? କୁହ ନା ମାମା, କୁହ। ସେମାନଙ୍କର ପ୍ରତିଦିନର କାମ ହେଲା ସକାଳୁ ରୋଜାର ବିଭିନ୍ନ ଅଜବ ପ୍ରଶ୍ନର ଉତ୍ତର ଦେଇ ତାକୁ ସ୍କୁଲ ପାଇଁ ପ୍ରସ୍ତୁତ କରେଇବା। ରବିବାର ସକାଳ। ରୋଜା ବେଡ୍ ଛାଡ଼ିନି। ବିଜୟ ସକାଳୁ ବଜାର ବାହାରି ଯାଇଛନ୍ତି। ମାମା ରୋଜାକୁ ଉଠେଇବାକୁ ଗଲେ। ରୋଜା ମାମାଙ୍କ ବେକ ଚାରିପଟେ ନିଜ କୁନି ହାତ ଦୁଇଟି ଗୁଡ଼େଇ ଦେଇ ପଚାରିଲା, ମାମା, ଆଜି ସ୍କୁଲ ଛୁଟି, ଆମେ କୁନି ଭାଇ ଆଣିବାକୁ ଯିବା କି? ସୋମା ରୋଜାର ପ୍ରଶ୍ନର ଉତ୍ତର ଦେବାକୁ ଯାଉଛନ୍ତି, ଡୋରବେଲ୍‌ଟି ଶବ୍ଦ କରି ବାଜି ଉଠିଲା। ରୋଜା ଅଧୁଆ ମୁହଁରେ ବେଡ୍‌ରୁ ଡେଇଁପଡ଼ି ଦୌଡ଼ିଲା ଡୋର୍ ପାଖକୁ। ବିଜୟଙ୍କ ହାତରେ କୁନି ଗୁଲୁଗୁଲିଆ କୁକୁର ଛୁଆଟେ, କଳା ମଚମଚ ଦେହ, ଜୁଳୁଜୁଳୁ କରି ଅନେଇଛି। ବାପା, ଇଏ କିଏ? ଇଏ ପା ଆମ ରୋଜାର ଫ୍ରେଣ୍ଡ। ସତରେ? ଇଏ ମୋ ସଙ୍ଗେ ଖେଳିବ? ହଁ, ସତରେ। ଇଏ ରୋଜାର ଘରକୁ ରାସ୍ତା ଖୋଜୁଥିଲା ତ ମୁଁ ତାକୁ ନେଇଆସିଲି ରୋଜା ପାଖକୁ। ରୋଜା ଖୁସି ହୋଇଯାଇ କୁକୁର ଛୁଆଟାକୁ ନିଜ ହାତକୁ ନେଇଆସିଲା। ସୋଫା ଉପରେ ବସିଯାଇ ତା'ର ନରମ ଦେହକୁ ଆଉଁସିବାରେ ଲାଗିଲା। ସେମାନଙ୍କର ଏ କୁକୁର ବିଲେଇ ପ୍ରତି ବଡ଼ ଘୃଣା। ସେ ବିରକ୍ତିରେ ଭ୍ରୂକୁଞ୍ଚନ କରି ପଚାରିଲେ, ଏଇଆକୁ କେଉଁଠୁ ଉଠେଇ ଆଣିଲ? ନେଇଯାଅ, ଛାଡ଼ି ଆସିବ। ବିଜୟ ବାଁ ହାତରେ ଧରିଥିବା ପରିବା ବ୍ୟାଗଟା ତଳେ ରଖୁ ରଖୁ କହିଲେ, ଆମ ଏଇ ଗଳି ପାଖରେ ଏକା ବୁଲୁଥିଲା। ଦୁଇ ଚାରିଟା ବୁଲା କୁକୁର ତା' ଆଡ଼କୁ ଖେଦି ଆସୁଥିଲେ। ମୁଁ ସେ କୁକୁରଙ୍କୁ ଗୋଡ଼େଇବାକୁ ଆସି ନେଇ ଆସିଲି। ହଁ, ଖୁବ୍ ଭଲ କଲ। କହିଦେଇ ସୋମା ରାଗ ଗରଗର ହୋଇ କିଚେନକୁ ପଳାଇଲେ। ରୋଜା ଏବେ ତା' କୁନି ସାଙ୍ଗଟି ସହ ନିଜର ସବୁତକ ସମୟ ବିତେଇ ଦେଇଛି। ସ୍କୁଲରେ ସବୁ ସାଙ୍ଗପିଲାଙ୍କୁ ତା' ନୂଆ ଫ୍ରେଣ୍ଡ କଥା କହିସାରିଲାଣି। କୁନି ମାଈ କୁକୁର ଛୁଆଟିର ସୁନ୍ଦର ନାଁଟିଏ ବି ସେ ଦେଇସାରିଲାଣି, ରାଲି। ରୋଜାର ତ ଭଉଣୀଟିଏ ହୋଇଥିଲେ ସେ ଏହି ନାଁଟା ତାକୁ ଦେଇଥାନ୍ତା ବୋଲି ମନସ୍ଥ କରିଥିଲା। ଘରେ ରାଲିର ରହିବା ଖାଇବାର ସବୁ ବନ୍ଦୋବସ୍ତ କରାହୋଇଛି। ବିଜୟ ନିଜେ ରାଲିକୁ ଗାଧେଇ ଦିଅନ୍ତି। ପାପାଙ୍କୁ ପଚାରି ରୋଜା ନିଜେ ରାଲିକୁ ବେଳେବେଳେ ଖୁଆଏ। ରୋଜା ଆଉ ଅଳ୍ପ ଟିକେ ବଡ଼ ହେବା ଯଥେଷ୍ଟ ଆଗରୁ ରାଲି ଖୁବ୍ ଛୋଟରୁ ବଡ଼ ହୋଇଗଲା। ରୋଜା ସ୍କୁଲରୁ ଫେରି ଆଗ ରାଲିକୁ ହିଁ ଖୋଜେ। ସକାଳୁ ରାତି ଯାଏ ରାଲି ଆଉ ରାଲି। ଯେମିତି ତା' ଦୁନିଆରେ ଆଉ କାହାରି ଉପସ୍ଥିତି ମୂଲ୍ୟହୀନ, ଗୁରୁତ୍ୱବିହୀନ। ରାଲି ମଧ୍ୟ ରୋଜାର ସ୍କୁଲ ଫେରନ୍ତା ରାସ୍ତାକୁ ଅପେକ୍ଷା କରି ସେମିତି ପୋର୍ଟିକୋ ଉପରେ ବସି ରହିଥାଏ। ରୋଜାକୁ ଦେଖି ପକାଇଲେ ଉଠିପଡ଼ି ଲାଞ୍ଜ ହଲାଏ। ରୋଜା ପାଖରେ ଗେଞ୍ଜି ହୋଇପଡ଼ି ନିଜର ଖୁସି ଜାହିର କରେ। ରୋଜା ଆଉ ଏବେ ସେମାନଙ୍କୁ ଭାଇ କି ଭଉଣୀଟିଏ ଆଣିବାକୁ କୁହେ ନାହିଁ। ସୋମା ମନ ଭିତରେ ଟିକେ କଷ୍ଟ ପାଆନ୍ତି। ତାଙ୍କର ଇଚ୍ଛା ହୁଏ ରୋଜା ତାକୁ ସେଇଠି ମାଗୁ। ରାଲିର ଥରେ ଦେହ ଖରାପ ହେଲା। ଗୋଟିଏ ଜାଗାରେ ଶୋଇକି ରହିଲା।
ମୁଣ୍ଡ ଉଠେଇଲା ନାହିଁ। ରୋଜା ସହ ଖେଳିଲା ନାହିଁ। ରୋଜା ବ୍ୟସ୍ତ ହୋଇ ପାପାଙ୍କୁ କହିଲା ତାକୁ ଡାକ୍ତର ଦେଖେଇବାକୁ।
ନିକଟସ୍ଥ ପଶୁ ଚିକିତ୍ସାଳୟକୁ ନେଇ ରାଲିର ଉପଯୁକ୍ତ ଚିକିତ୍ସା କରାଗଲା। ଔଷଧ ଦିଆଗଲା। ସୋମା ରୋଜାକୁ ରାଲିର ପାଖକୁ ଛାଡ଼ୁ ନ ଥିଲେ। କାଳେ ତା'ର କିଛି ଅସୁବିଧା ହୋଇଯିବ। ପଶୁ ଜାତି, କଷ୍ଟରେ ଥିଲେ ଆକ୍ରମଣ ବି କରିପାରନ୍ତି। ସକାଳୁ ମାମା ନ ଉଠେଇଲେ ବିଛଣା ଛାଡ଼ୁ ନ ଥିବା ରୋଜା କିନ୍ତୁ ସେଦିନ ଭୋରୁ ନିଜେ ନିଜେ ଉଠି ବାଥରୁମର ଟ୍ୟାପ୍ ଖୋଲି ଆପେ ଆପେ ଗାଧେଇ ପଡ଼ିଲା। ତା'ପରେ ଠାକୁର ଘର କବାଟ ଖୋଲି ଭିତରକୁ ଯାଇ ଠାକୁରଙ୍କ ପାଖରେ ଅଳି କଲା, ଠାକୁରେ, ମୋ ସାଙ୍ଗକୁ ଜଲଦି ଭଲ କରିଦିଅ। ସେ ମୋ ସାଙ୍ଗରେ ନ ଖେଳିଲେ ମୋତେ ଭଲ ଲାଗୁନି। ତାକୁ ଭଲ କରି ନ ପାରିଲେ ମୋ ଦେହ ବି ଖରାପ କରିଦିଅ। ରୋଜା ଠାକୁରଙ୍କ ପାଖରୁ ସିନ୍ଦୂର ଟିପିଏ ଆଣି ରାଲିର ମୁଣ୍ଡରେ ଲଗାଉଥିଲା ମାମା, ପାପା ଆସି ଦେଖି ପକାଇଲେ। ରୋଜାର ନିରୀହପଣକୁ ଦେଖି ସୋମା ଓ ବିଜୟଙ୍କ ଆଖିରୁ ବି ପାଣି ଗଡ଼ିଆସିଲା। ଔଷଧଟା କାମ କଲା। ରାଲି ଦୁଇଦିନ ପରେ ଉଠି ଚଲାବୁଲା କଲା। ପୂର୍ବପରି ଖିଆପିଆ କଲା। ରୋଜା ସାଙ୍ଗରେ ଖେଳିଲା। ରୋଜା ଏବେ ଖୁବ୍ ଖୁସି। ସେଦିନ ରୋଜା ସ୍କୁଲରୁ ଫେରି ରାଲିକୁ ବିସ୍କୁଟ ଖୁଆଉଥିଲା। ମାମା କେତେ ଡାକିଲେଣି ସ୍କୁଲ ଡ୍ରେସ୍ ବଦଳେଇ ଫ୍ରେଶ୍ ହୋଇଯିବା ପାଇଁ। ଆଉ ଟିକେ, ଆଉ ଟିକେ କହି ରୋଜା ଖେଳରେ ମାତିଯାଇଛି। ରୋଜା ହଠାତ୍ ଓଃ କରି ଦୁଇଟି ଶବ୍ଦ କଲା। ସୋମା ଦୌଡ଼ି ଆସିଲା। ଚଟାଣ ସାରା ବାନ୍ତି। ଲାଲ ରଙ୍ଗର ବହଳ ବାନ୍ତି। ରୋଜା ଆଖିରୁ ପାଣି ବାହାରି ଆସୁଛି। ସୋମା କୋଳରେ କରି ନେଇ ଝିଅକୁ କହୁଛି, ଏ କୁକୁର ଏ ଘରୁ ହଟାଅ। ତାରି ପାଇଁ ଛୁଆକୁ ମୋର ଆଜି ଇନଫେକ୍ସନ ହୋଇଗଲାଣି। ସୋମା ରାଗ, ଅଭିମାନ ଆଉ କୋହ ମିଶା କଣ୍ଠରେ ବିଜୟକୁ ଉଦ୍ଦେଶ୍ୟ କରି କହୁଛନ୍ତି। ରୋଜା ନିସ୍ତେଜ ହୋଇ ବେଡ୍‌ରେ ଶୋଇଛି। ଡାକ୍ତର କହୁଛନ୍ତି ପରୀକ୍ଷାଟିଏ କରେଇ ନେବାକୁ। ଆଜି ରୋଜାର ରିପୋର୍ଟ ବିଜୟଙ୍କ ହାତରେ। ସୋମା କାନ୍ଦି କାନ୍ଦି ଆଖି ଫୁଲେଇ ଦେଲାଣି। ବିଜୟ ସ୍ଥାଣୁ ପାଲଟିଲାଣି। ରାଲି କିଛି ବୁଝିପାରୁନି। ଗୋଟିଏ ଜାଗାରେ ମୁହଁ ଲାଞ୍ଜକୁ ଜାକି ପେଟେଇ ପଡ଼ିଛି। ଆଜି ରୋଜା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଭର୍ତ୍ତି ହେବାକୁ ଯିବ। ସେ ଯେ ଭୟଙ୍କର ରକ୍ତ କର୍କଟରେ ଆକ୍ରାନ୍ତ ସେକଥା ଏଇ ବକଟେ କୁନି ଝିଅ କାହିଁକି ବା ବୁଝିବ? ପାପା, ମୁଁ କ'ଣ ଆଉ ସ୍କୁଲ ଯିବିନି? ହଁ ମା, ଯିବୁ। ଆଗ ଦେହ ଠିକ୍ ହୋଇଯାଉ, ତା'ପରେ ଯିବୁ। ପାପା, ରାଲି ମୋ ସହ ହସ୍ପିଟାଲ ଯିବ। ସେ ମୋତେ ଛାଡ଼ି ଏକା ରହିପାରିବନି। ତୁ ତା' ପାଇଁ ବ୍ୟସ୍ତ ହଅନା ମା'। ଆଜି ଜେଜେମା, ଜେଜେମା ଆସିଲେ ତା' ସହ ବୁଝିବେ। ନାଇଁ ବାପା, ମୁଁ ତାକୁ ନ ଦେଖିଲେ ଭଲ ହେବିନି। ମୁଁ ତାକୁ ସାଙ୍ଗରେ ନେଇକି ଯିବି। ମୋ ସୁନା ଝିଅଟା ପା, ମୋ କଥା ମାନେ। ସେ ଏବେ ଏଇଠି ଥାଉ। ମୁଁ କାଲି ଆସି ନେଇଯିବି। ପାପା, ମାମା। ଆମେ ହସ୍ପିଟାଲରେ କେତେଦିନ ରହିବା କି? ମୋତେ ସେଠି ଡକ୍ଟର ଅଙ୍କଲ ଇଞ୍ଜେକ୍ସନ ଲଗାଇଦେବେ କି? ବିଜୟ, ସୋମା ଦୁହିଁଙ୍କ ଆଖିରେ ଲୁହ। କିଅବା ଜବାବ ଦେବେ ସେମାନେ, ଯେବେ କି ସେ ନିଜେ ମଧ୍ୟ ଉତ୍ତରଟା ଜାଣନ୍ତିନି। ରାଲି ରୋଜାକୁ ଘରେ ନ ଦେଖି ଗୁମସୁମ ହୋଇ ବସିରହେ। କେବେ କେବେ ସ୍କୁଲ ବସର ଶବ୍ଦକୁ ବାରି ପେଟକୁ ଲାଞ୍ଜ ହଲେଇ ଦୌଡ଼ିଯାଏ। ପୁଣି ଫେରିଆସି ସିଡ଼ି ତଳେ ମୁହଁ ଓହଳେଇ ପଡ଼ିରହେ। ରୋଜାର ଘରେ ଏବେ ଜେଜେମା ଆଉ ଜେଜେ ଆସି ରହୁଛନ୍ତି। ବିଜୟ ଅଫିସରୁ ଫେରି ସିଧା ହସ୍ପିଟାଲ ଚାଲିଯାଆନ୍ତି। ପାପାକୁ ଏକା ଆସିଥିବା ଦେଖି ରୋଜା ପ୍ରତ୍ୟେକ ଦିନ ରାଲି କଥା ପଚାରେ। ରୋଜାର ଦେହ ସାରା ଘିମିରି ପରି ନାଲି ନାଲି ଦାଗ ହୋଇଗଲାଣି। ଓଜନ କମି କମି ଯାଉଛି। ମୁଣ୍ଡରେ ଆଗପରି ସୁନ୍ଦର କଳା ମୁଚମୁଚ ରେଶମୀ କେଶ ଆଉ ନାହିଁ। ଆଖି ଭିତରକୁ ଗଳିଗଲାଣି। ଦିନେ କଣ୍ଢେଇ ପରି ଦିଶୁଥିବା ଓ ସୁନ୍ଦର ଡଉଲଡାଉଲ ଥିବା ଝିଅଟି ଆଜି କ୍ଷୀଣକାୟ ହୋଇଯାଇଛି। ତା'ର ଏ ରୂପ ଆଉ କଷ୍ଟକୁ ଦେଖିଲେ ଯେ କେହି ବି ଆଖିରୁ ଅଶ୍ରୁକୁ ବୋହିଯିବାର ଅଟକେଇ ପାରିବେନି।
ଏବେ ବେଶି କଷ୍ଟ ହେଲା। ରୋଜା ମା'ଙ୍କୁ ଜାବୁଡ଼ି ଧରି କହେ, ମାମା, ମୋତେ ଜଲଦି ଠିକ୍ କରି ମୋ ରାଲି ପାଖକୁ ନେଇଯାଅ। ମୋତେ ଏଠି ଭଲ ଲାଗୁନି। ମୁଁ ବହୁତ ଦିନ ହେଲା ତା' ସହ ଖେଳିନି। ବିଜୟ ଆଜି ଅଫିସରୁ ଆସିଲା ବେଳକୁ ଘରକୁ ଯାଇ ରୋଜାର ସ୍କୁଲ ବ୍ୟାଗଟା ନେଇ ଆସିଥିଲେ। ସେ କହିଥିଲା ଆଣି ଆସିବାକୁ। ପାପା, ମାମା, ମିସ୍ ସେଦିନ ଫ୍ରେଣ୍ଡ ଉପରେ ଇଂଲିଶ ଏତେ ଲେଖିବାକୁ କହିଥିଲେ। ମୁଁ ତ ଆଉ ସ୍କୁଲ ଯାଉନି। ମୁଁ ଏଠି ଲେଖିଦେବି, ତୁମେ ନେଇ ମିସ୍‌ଙ୍କୁ ଦେଖେଇଦେବ। ରୋଜା ଥରଥର ହାତରେ ଇଂରାଜୀରେ ଖୁବ୍ କଷ୍ଟରେ ଚାରି ପାଞ୍ଚ ଧାଡ଼ି ଲେଖିଲା। ସବା ଉପରେ ରିଲି my best friend ଲେଖି ତା' ତଳେ ଗାରଟିଏ ଟାଣିଦେଲା। ଏଇ କିଛିଦିନ ହେବ ରୋଜା ଆଗ ଅପେକ୍ଷା ଟିକେ ସୁସ୍ଥ ଅନୁଭବ କରୁଛି। ଯେଉଁମାନେ ତାକୁ ଭେଟିବାକୁ ଆସୁଛନ୍ତି ସମସ୍ତଙ୍କ ସହ ସେ ଖୁସି ଖୁସି କଥା ହେଉଛି। ତା' ବେଡ୍‌ରୁ ଉଠିଯାଇ ହସ୍ପିଟାଲ ଭିତରେ ଟିକେ ବୁଲାବୁଲି କରୁଛି। ପାପାଙ୍କୁ ଜିଦି କରି କହୁଛି ତାଙ୍କ ଘରକୁ ନେଇ ରାଲି ସହ ଦେଖା କରେଇ ଆଣିବା ପାଇଁ। ରୋଜା ଭର୍ତ୍ତି ହୋଇଥିବା ରୁମ୍ ପାଖକୁ ଲାଗି ଆଉ ଗୋଟିଏ ରୁମରେ ତିନିଜଣ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ରୋଜା ବୁଲି ବୁଲି ଏବେ ସେଇଠିକୁ ଚାଲିଯାଉଛି। ଗୋଟେ 18-19 ବର୍ଷର ପିଲା ପାଟିରେ କ'ଣ ଗୋଟେ ଘା' ହୋଇଛି। ସେ କଥା କହିପାରୁନି। ପାଟି ଅପରେସନ୍ ହୋଇ ବ୍ୟାଣ୍ଡେଜ୍ ବନ୍ଧା ହୋଇଛି। ପାଖରେ କେହି ନାହାନ୍ତି। ରୋଜା ଯାଇ ତା'ରି ବେଡ୍ କଡ଼ରେ ବସେ। ବହୁତ କଥା କହେ। ସେ କିଛି ଉତ୍ତର ଫେରିପାରେନି। ରୋଜାକୁ କହେ, ମୋ ଭଉଣୀ ଏଠି ଭର୍ତ୍ତି ହୋଇଛି। ମୁଁ ତାକୁ ଜଗିବାକୁ ଆସିଛି। ସେ ବହୁତ ଜଲଦି ଠିକ୍ ହୋଇଯିବ। ତା'ପରେ ଆମେ ଆମ ଘରକୁ ପଳେଇବୁ। ଜାଣିଛ, ମୋର ଗୋଟେ ସାଙ୍ଗ ଅଛି। ତା' ନାଁ ରାଲି। ସେ ବହୁତ କ୍ୟୁଟ୍। ମୋତେ ଖୁବ୍ ଭଲ ପାଏ। ଆମେ ଗଲେ ସାଙ୍ଗ ହୋଇ ବହୁତ ଖେଳିବୁ। ତୁମ ନାଁ କ'ଣ? ଓହୋ, ତୁମେ ତ କିଛି କହିପାରୁନ। ମୁଁ ତୁମକୁ ରିଲୁ ଡାକିବି। ହଉ, ଠିକ୍ ଅଛି ରିଲୁ, ତୁମେ ମୋର ଫ୍ରେଣ୍ଡ ହେବ। ହାତ ଆଗକୁ ଆଣ। ତୁମେ ଭଲ ହୋଇଯାଅ, ଆମ ଘରକୁ ଯିବ। ମୁଁ ରାଲି ସହ ତୁମକୁ ଦେଖା କରାଇଦେବି। ପିଲାଟି ରୋଜାର କୁନି ହାତରେ ବହୁ କଷ୍ଟରେ ନିଜ ହାତକୁ ଥୋଇ ନିଜର ସହମତି ପ୍ରତିଦିନ ଆଣି ଆସୁଥିବା ଫୁଲରୁ ଗୋଟାଏ ଧରି ରୋଜା ଧୀରେ ଧୀରେ ବେଡ୍‌ରୁ ଉଠି ବାହାରକୁ ବାହାରିଯାଏ। ମାମା ପଚାରିଲେ କହେ, ଯାଉଛି ନୂଆ ଫ୍ରେଣ୍ଡ ରିଲୁକୁ ଏଇଟା ଦେଇ ଆସିବି। ରୋଜାର ସେହି ନୂଆ ଫ୍ରେଣ୍ଡ ରିଲୁ ମଧ୍ୟ ରୋଜାର ଫୁଲକୁ ପ୍ରତ୍ୟେକ ଦିନ ଅପେକ୍ଷା କରି ରହିଥାଏ। ଆବିଳତା ବିହୀନ ନିରୀହ ଭଲପାଇବା ହିଁ ପ୍ରକୃତ ବନ୍ଧୁତା। ସେପରି ବନ୍ଧୁ ମହାନ, ସେ ବନ୍ଧୁତ୍ୱ ସଦା ବନ୍ଦନୀୟ। ରୋଜାର ଆତ୍ମବିଶ୍ୱାସ ଭରା କଥା ଶୁଣି ରିଲୁ ଧୀରେ ଧୀରେ ସୁସ୍ଥ ହେଉଛି। ରୋଜା କିନ୍ତୁ ଖୁବ୍ ଦୁର୍ବଳ ହୋଇପଡ଼ୁଛି। ସଜଫୁଟା ଗୋଲାପ ପରି ସୁନ୍ଦର କଅଁଳା ମୁହଁଟି ଶୁଖି ଏକବାର ଝାଉଁଳି ପଡ଼ିଲାଣି। ରିଲୁର ଆଜି ପାଟିରୁ ବ୍ୟାଣ୍ଡେଜ୍ ଖୋଲା ହେବ, ଆଉ ସେ ଏବେ ସ୍ୱାଭାବିକ କଥା କହିପାରିବ ବୋଲି ଡାକ୍ତରମାନେ କହୁଛନ୍ତି। କିନ୍ତୁ 2 ଦିନ ହେଲା ରୋଜା ଆଉ ବେଡ୍‌ରୁ ଉଠୁନି। ସୋମା ତା' ମୁଣ୍ଡ ପାଖରେ ବସି ସେମିତି ତା' ସଳିତା ପରି ପତଳା ରୋଗିଣା ଦେହଟାକୁ ସାଉଁଳଉଛନ୍ତି। ଆଖିରୁ ଲୁହ ଝରି ଲୁଗାପଟା ଓଦା ହୋଇଯାଉଛି। ବିଜୟ ସୋମାଙ୍କ ସହ ନଜର ମିଶେଇ ପାରୁନାହାନ୍ତି। ସୋମାଙ୍କ ଆଖିରୁ ଦୁଇଟୋପା ଅଶ୍ରୁ ନିଗିଡ଼ି ରୋଜାର ଗାଲରେ ପଡ଼ିଲା। ମାମା, ତୁମେ କାନ୍ଦୁଛ କାହିଁକି? କନ୍ଦାଅନା। ମୋ ରାଲିର ଇଏ କାଇଁ କାଇଁ ରାଲିକୁ ଆଣ। ସେ ଆସିଲେ ମୁଁ ଭଲ ହୋଇଯିବି। ରାଲି ମୋ ସାଙ୍ଗ, ଆ ମୋ ପାଖକୁ। ସାହସୀ ରୋଜା ନିଜ ଶରୀରରେ ଭୀଷଣ ଯନ୍ତ୍ରଣା ସତ୍ତ୍ୱେ ମଧ୍ୟ ବାପା ମା'ଙ୍କ ଆଖିରୁ ଲୁହକୁ ଦେଖିବାକୁ ଚାହୁଁନି। କୁନି ଦେହରେ ଅସମ୍ଭବ ପୀଡ଼ା ଓ କଅଁଳିଆ ଚର୍ମ ତା'ର ସତେଜତା ହରେଇଛି। କୁନି ଶରୀରଟି ଆହୁରି କ୍ଷୀଣ ହୋଇ ହସ୍ପିଟାଲ ବେଡ୍ ସହ ଏକଦମ ମିଶି ଯାଉଛି। ରୋଜା ପାଟି ଖୋଲିଲା ମାତ୍ରେ ହିଁ ରାଲିକୁ ଖୋଜୁଛି। ବିଜୟ ଆଉ ସହି ପାରିଲେ ନାହିଁ। ଘରକୁ ଯାଇ ତାଙ୍କ ବାପା ମା'ଙ୍କ ସମେତ
କୁକୁର ରାଲିକୁ ସାଙ୍ଗରେ ଧରି ଆସିଲେ। ବିଜୟଙ୍କ ମା କହୁଥିଲେ, କୁକୁରଟା 2-4 ଦିନ ହେଲା କୁଆଡ଼େ ପାଟିରେ କିଛି ଦେଉନି। ସେମିତି ପେଟି କରି ବସି ରହି ରାସ୍ତାକୁ ଅନେଇ ରହୁଛି। ରାଲି ନ ଖାଇ ନ ପିଇ ଅନେକ ଝଡ଼ିଯାଇଛି। ଜେଜେ, ଜେଜେମା ଓ ରାଲିକୁ ଦେଖି ରୋଜା ଖୁବ୍ ଖୁସି ହୋଇଗଲା। ବେଡ଼୍‌ରୁ ଉଠି ବସିଲା। ମାଆକୁ ଭରା ଦେଇ ଉଠି ପଡ଼ିଲା। ଆସ୍ତେ କରି ବେଡ଼୍‌ରୁ ଓହ୍ଲାଇ ତଳକୁ ଆସିଲା। ଧୀରେ ଧୀରେ ରାଲି ପାଖକୁ ଗଲା। ତା ସାଙ୍ଗ ରାଲି ପାଖକୁ ଅନେକ ଦିନର ବିଚ୍ଛେଦ ପରେ ଆଜି ତା ସହ ଦେଖା ହୋଇଛି। ରାଲିକୁ ଆଉଁସି ପକାଇ ବହୁତ କଷ୍ଟରେ କହିଲା, ମୁଁ ଗଲେ ଖେଳିବା, ତୁ କାହିଁକି କିଛି ଖାଉନୁ? ରୋଜା ବୁଲିପଡ଼ି ପଛପଟୁ ଆସିଲା। ବେଡ଼୍ କଡ଼ରୁ ବିସ୍କୁଟ ପ୍ୟାକେଟରେ ଆଣି ଦୁଇଟି ବିସ୍କୁଟ କାଢ଼ି ରାଲିକୁ ଖୁଆଇଲା। ରାଲି 3 ଦିନ ପରେ ଆଜି କିଛି ଖାଇଲା। ରୋଜାର ଆଜି ଏହି ଚଞ୍ଚଳ ବ୍ୟବହାର ଦେଖି ସୋମା ଓ ବିଜୟକୁ ଟିକେ ଆଶ୍ୱସ୍ତ ଲାଗିଥିଲା। ଦିଦି ଜଣେ ଆସି କୁକୁରକୁ ସେଠୁ ବାହାର କରିନେବା ପାଇଁ ନିର୍ଦ୍ଦେଶ ଦେଲେ। ରୋଜା ରାଲିକୁ ଆହୁରି ଟିକେ ନିବିଡ଼ ଭାବରେ ଧରିନେଲା। ତା'ପରେ ଛାଡ଼ିଦେଲା। ରାଲି ବୋଧେ ଯିବାକୁ ଚାହୁଁ ନଥିଲା। ଗାଡ଼ି ଭିତରକୁ ଗଲାନି। ସେଇଠି ସେମିତି ହସ୍ପିଟାଲ ଆଗରେ ବସି ରହିଲା। ରୋଜା ସମସ୍ତଙ୍କ ସହ ପଦେ ପଦେ କଥା କହି ମାମାକୁ କହିଲା ତାକୁ ଶୋଇ ପକେଇବା ପାଇଁ। ସୋମା ତା ମୁଣ୍ଡଟିକୁ ନିଜ କୋଳକୁ ନେଲା। ରୋଜା ତା ମାମାଙ୍କ ହାତରୁ ଖୁବ୍ ଜୋରରେ ନିଜର ସମସ୍ତ ବଳ ଖଟେଇ ଜାବୁଡ଼ି ଧରିଲା। ଆଉ ତାଙ୍କରି କୋଳରେ ଆଖି ବୁଜିଦେଲା। ସବୁ ଶେଷ। ସୋମା ବିରାଟ ଏକ ଚିତ୍କାର କରିଉଠିଲା। ରୋଜା ଅସମ୍ଭବ ଯନ୍ତ୍ରଣାରେ ମୁହଁଟିକୁ ବିକୃତ କରି ମାମାର କୋଳରେ ପଡ଼ିଯାଇଛି। ବାହାରୁ ଗୋଟେ କୁକୁର ବିକଳ କାନ୍ଦଣା ଭିତରକୁ ପଶିଆସିଲା। କୁକୁର କାନ୍ଦଣା ଭାରି ଅଶୁଭ। ଲୋକେ ପିଟିପିଟି ହସ୍ପିଟାଲ ଆଗରୁ ସେଇ ଅଲକ୍ଷଣା କୁକୁରକୁ ବାହାର କରିଦେଲେ। ଆଜି ଦେବାଶିଷ ରୋଜାର, ଯାହାର ନାମ ରଖିଥିଲେ ରିଲୁ, ଗୋଟାଏ ଫୁଲତୋଡ଼ା ଧରି ତା କୁନି ସାଙ୍ଗଟିକୁ ଭେଟିବାକୁ ଆସିଛି। ପଚାରି ବୁଝିନେଇଛି ରୋଜାର କେଉଁ ଭଉଣୀ ନୁହେଁ, ବରଂ ସେ ନିଜେ ହିଁ ଏଠି ରୋଗୀ। ଦେବାଶିଷର ମୁଖ ଗହ୍ୱର କ୍ୟାନସର ଅସ୍ତ୍ରୋପଚାର ସଫଳ ହୋଇଛି। ଦ୍ୱାରମୁହଁରେ ଫୁଲଗୁଚ୍ଛଟି ଧରି ଠିଆ ହୋଇ ଭିତରକୁ ଦେଖିଲା ରୋଜା ଚିରନିଦ୍ରାରେ ଶୋଇଯାଇଛି। ଫୁଲଗୁଡ଼ିକ ଆପେ ଆପେ ହାତରୁ ଖସିଯାଇ ତଳେ ଅଜାଡ଼ି ହୋଇ ପଡ଼ିଲା। ସାଙ୍ଗଟି କିଛି ନ କହି ଚାଲିଗଲା। ଏମିତି ବନ୍ଧୁ ଆଉ କ'ଣ ଜୀବନରେ କେବେ ମିଳିପାରେ? ଦୁଇ ବନ୍ଧୁଙ୍କ ଉପରେ ଅଜସ୍ର ସ୍ନେହ ଓ ଭଲପାଇବା ନିର୍ମଳ ମନରେ ଢାଳିଦେଇ କୁନି ଝିଅଟି ନିର୍ଦ୍ଦୟରେ ଶୋଇଗଲା। ରାଲି ଯେ ସେଦିନ ହସ୍ପିଟାଲ ଆଗରେ ବିରାଟ ଏକ ଚିତ୍କାର କରିଥିଲା, ତା'ପରେ ତା ଭୁକିବା କେହି ଶୁଣିନାହାନ୍ତି କି ତାକୁ ମଧ୍ୟ ଆଉ କେହି ଦେଖିନାହାନ୍ତି। କେହି କେହି କହନ୍ତି, ରୋଜାର ଘର ପଛପଟେ ଯେଉଁଠି ରୋଜାର ଅନ୍ତିମ ସଂସ୍କାର ହୋଇଥିଲା, ବେଶି ରାତି ହେଲେ କାଳିଆ କୁକୁରଟି ଆସି ବସେ ଓ ଖୁବ୍ ଧୀରେ ଧୀରେ କାହାକୁ କିଛି କହିଲା ପରି ଭୁକେ। ସକାଳୁ କିନ୍ତୁ କୁଆଡ଼େ ଯାଏ ତା'ର ଟେର୍ ପାଆନ୍ତିନି। ରୋଜା ଯେ ନିଜ ବନ୍ଧୁ ସହ ଶେଷ ଦେଖା କରି କହିଥିବା କଥାଟି ରଖିପାରିନି, ସେହି କଥାର ଜବାବ ମାଗିବାକୁ ବୋଧେ ସେ ଆସେ। ଧୀରେ ଧୀରେ ଭୁକି ପଚାରେ, ତା ସହ ପୁଣି ଖେଳିବା ପାଇଁ କାହିଁକି ଭଲ ହୋଇ ଆଉ ଫେରିଲା ନାହିଁ? ଭଗବାନ କାହିଁକି ଛୁଆଟିକୁ ଏତେ ନିଷ୍ଠୁର ଦଣ୍ଡ ଦେଲେ? ସାଙ୍ଗମାନେ, ମୋର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।